ଛତୁ ତରକାରୀ କୁହନ୍ତୁ କି ଛତୁ ମସଲା, ବନେଇବା ସମୟ ସତରେ 15 ମିନିଟ୍। ବହୁତ କମ୍ ସମୟରେ ଝଟପଟ ଏ ତରକାରୀ ବନିକି ରେଡ଼ି ହେଇଯିବ। ଆଉ ଏ ତରକାରୀ ଏତେ ସ୍ୱାଦରେ ଭରପୁର ଯେ ୟା ସାଙ୍ଗରେ ଆପଣମାନେ ଯଦି ରୁଟି, ପରଟା, ନାନ୍, କୁଲଚା କିଛି ବି ଖାଆନ୍ତୁ, ଭାତ ଡାଲି ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଗୋଟେ କଥା କହିବି, ଘର ପରିବାର ଲୋକ ବାରମ୍ବାର ଡିମାଣ୍ଡ କରିବେ, ସତରେ ଗ୍ୟାରେଣ୍ଟି ଦେଉଛି। ଏତେ ଯେତେବେଳେ ଗ୍ୟାରେଣ୍ଟି ଦେଲିଣି, ଡେରି କାହିଁ କରିବା? ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ରିକ୍ୱେଷ୍ଟ କରିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। 400 ଗ୍ରାମ ଛତୁ ନେଇଛି, ବଟନ୍ ମସରୁମ୍। ୟାକୁ ଆପଣ କ'ଣ କରିବା, ଆମେ ଭଲ ଭାବରେ ପ୍ରଥମେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ଛତୁକୁ ଯଦି ଛୋଟ ଖଣ୍ଡ ଅଛି ତାହେଲେ ଦୁଇ ଫାଳ କରିଦେବା, ଯଦି ବଡ଼ ଡେମ୍ଫ ସହିତ ଅଛି ଏଇଭଳି ଭାବରେ ଆମେ କାଟି ନେବା। ବେଶୀ ଛୋଟ କରିବାନି, ଖାଲି ଦୁଇ ଫାଳ କରିକି ରଖିଦେବା। ତ ଦେଖନ୍ତୁ, ମୁଁ ସବୁ ଛତୁକୁ ଏବେ ଭଲ ଭାବରେ କାଟି ଦେଇଛି। କିନ୍ତୁ ଛତୁକୁ ସବୁବେଳେ ଧୋଇ ସାରିକି କାଟିଲେ ବହୁତ ଭଲ। ପାଳ ଛତୁକୁ ବାଛିକି କଟା ହେଇକି ଧୁଆଯାଏ, କିନ୍ତୁ ବଟନ୍ ମସରୁମକୁ ପ୍ରଥମେ ପାଣିରେ ଦେଖେଇକି ଭଲ ଭାବରେ ଧୋଇଦେଲେ ବହୁତ ଭଲ ହୁଏ। ଏବେ ୟାର ଗୋଟେ ଆମେ ମ୍ୟାରିନେସନ୍ କରିବା, ଯେଉଁଥିପାଇଁ ମୁଁ ଏଠି ଅଧ କପ୍ ଦହି ନେଇଛି। ଦହି ମୋର ବିଲକୁଲ ଖଟା ନାହିଁ। ଯଦି ଖଟା ଦହି ନେଉଛନ୍ତି ଆଉ ଟିକେ ପାଣିଆ ଦହି ଅଛି, ତାହେଲେ ତାକୁ ମାନେ ଛଙ୍କାରେ ଟାଙ୍ଗିକି ଟିକେ କିଛି ସମୟ 10-15 ମିନିଟ୍ ରଖିଦିଅନ୍ତୁ, ତା ପାଣି ବାହାରିଯିବ। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି କସ୍ତୁରୀ ମେଥି, ତା ସାଙ୍ଗରେ ଗୋଟେ ଛୋଟ ଚାମଚ ଲୁଣ, 2ଟା କଞ୍ଚା ଲଙ୍କା। ବାସ୍, ଏଇ ସାମଗ୍ରୀ ହେଇଗଲା। ଏବେ ୟାକୁ ଆମେ କ'ଣ କରିବା, ପ୍ରଥମେ ଭଲ ଭାବରେ ସବୁ ସାମଗ୍ରୀକୁ ମିକ୍ସ କରିନେବା। ଏଇଥିରେ ଏବେ ଆମେ କ'ଣ କରିବା, ଏଇଟା ହେଉଛି ଆମର ବେସ୍, ମାନେ ଯେଉଁ ଗୋଟେ ଯେଉଁ ବେସ୍ ମିକ୍ସ କୁହନ୍ତିନି କି, ସେଇଟା ଆମେ ଏଇଥିରେ ଛତୁକୁ ଏବେ ମିକ୍ସ କରିଦେବା। ଛତୁକୁ ଏଥିରେ ମିକ୍ସ କଲେ ଛତୁରେ ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ। କିନ୍ତୁ ଛତୁକୁ ଚାମଚରେ ଭଲ ଭାବରେ ମିକ୍ସ କରିହେବନି, ସେଇଥିପାଇଁ ମୁଁ ତାକୁ ସିଧା ହାତରେ ହିଁ କରୁଛି। ଆପଣମାନେ ଚାହିଁଲେ ଚାମଚରେ ବି କରିପାରିବେ। ଯଦି ଦହିର ପରିମାଣ ଅଧିକା ନେବେ ତାହେଲେ କ'ଣ ହେବ, ଛତୁ ବଢ଼ିଆ ଭାବରେ ମିକ୍ସ ହେବ ଆଉ ଗ୍ରେଭି ଆହୁରି ବି ମାନେ କ'ଣ କହିଲେ କ୍ରିମି ଦିଶିବ। କିନ୍ତୁ ଖଟାକୁ ଡରିକି ମୁଁ ଟିକେ ଦହି କମ୍ ନେଇଛି। ଗୋଟେ ବଡ଼ ପିଆଜ ଆଉ ସିମଲା ମିର୍ଚରେ ମୁଁ ଏଠି ତିନିଟା ରଙ୍ଗର ସିମଲା ମିର୍ଚ ନେଇଛି, ଗ୍ରୀନ୍, ୟେଲୋ ଆଉ ରେଡ୍। ଆପଣ ବହୁତ ଲୋକଙ୍କୁ କ'ଣ ହୁଏ, ସିମଲା ମିର୍ଚ ପସନ୍ଦ ଆସେନି, ତା ଫ୍ଲେଭର ବି ଭଲ ଲାଗେନି। ଆପଣମାନେ ଚାହିଁଲେ ସିମଲା ମିର୍ଚ ଯଦି ସ୍କିପ୍ କରୁଛନ୍ତି, ପିଆଜର ପରିମାଣକୁ ଟିକେ ଡବଲ କରିଦିଅନ୍ତୁ, 2ଟା ମଧ୍ୟମ ଆକାରର ପିଆଜ ନେଇ ନିଅନ୍ତୁ। ତେଲ ଜମା ଅଧା ଛୋଟ ଚାମଚ ପକେଇବା। କଢ଼େଇ ଭଲ ଭାବରେ ଗରମ ହେଇଗଲେ ଏବେ ସେଥିରେ ଆଗେ ଆମେ ପିଆଜକୁ ପକେଇକି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଦେବା। ଆମକୁ ପିଆଜକୁ ସଫ୍ଟ କରିବାର ନାହିଁ। ଯେମିତି ଆମେ ଚିଲି ଚିକେନ୍ କିମ୍ବା ମଞ୍ଚୁରିଆନ୍ ପୂର୍ବରୁ ପିଆଜକୁ ଟିକେ ହାଲକା ଆମେ ଯେମିତି ଚିକଣିଆ ଦିଶିବ ବୋଲି କରିଦିଅନ୍ତି, ସେଇଭଳିଆ ହିଁ ଖାଲି ଭାଜିବାର ଅଛି। ଗୋଟେ ମିନିଟ୍ ଭାଜି ସାରିଲା ପରେ ସେଥିରେ ଏବେ ଆମେ ସବୁ କ୍ୟାପ୍ସିକମ୍କୁ ପକେଇଦେବା ଆଉ 30 ସେକେଣ୍ଡ ପାଇଁ ଏକ୍ସଟ୍ରା ଆଉ ଭାଜି ନେବା। କିନ୍ତୁ ୟାକୁ ଭାଜିଲା ବେଳେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ। ଯଦି ଆପଣମାନେ କ୍ୟାପ୍ସିକମ୍ ପକାଉନାହାନ୍ତି, ପିଆଜକୁ ଜମା ଗୋଟେ ମିନିଟ୍ ଭାଜିକି ଆପଣ ଏଇ କଢ଼େଇରୁ କାଢ଼ିଦେବେ, ବେଶୀ ଜମାରୁ ଭାଜିବେନି। ତାହେଲେ ଏବେ କ୍ୟାପ୍ସିକମ୍ ଆଉ ପିଆଜ ହେଇଯାଇଛି। ମୁଁ ଏବେ ୟାକୁ ଏଇ କଢ଼େଇରୁ କାଢ଼ିକି ଆଉ ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ୍ ଦିଶୁଛି ନାଇଁ? ଏମିତି ଇଚ୍ଛା ହେଉଛି ଏମିତି ଖାଇଯିବାକୁ ନା କ'ଣ? ଆଉ ଗୋଟେ ଛୋଟ ଚାମଚ ଏବେ ମୁଁ ତେଲ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲେ ଅଧ ଛୋଟ ଚାମଚ ଜିରା ଆଉ 2 ପିଞ୍ଚ ହିଙ୍ଗୁର ଛୁଙ୍କ ଦେବା, 2ଟା ଶୁଖିଲା ଲଙ୍କା। ଭଲ ଭାବରେ ଫୁଟିଗଲେ ଯେଉଁ ଛତୁକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ଆମେ ସେଇ ଛତୁକୁ କଢ଼େଇରେ ପକେଇଦେବା। କଢ଼େଇରେ ପକେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। କୌଣସି ମସଲା କଷିବାର ନାହିଁ କି କୌଣସି ପିଆଜ ଆଉ ଭାଜିବାର ନାହିଁ, କିଛି କରିବାର ନାହିଁ। ତେଲ ମୁଁ ଜମା 1.5 ଛୋଟ ଚାମଚ ୟୁଜ୍ କରିଛି, ଆପଣମାନେ ଦେଖିପାରୁଥିବେ। ବାସ୍, ୟାକୁ ଆମେ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଛତୁରୁ ବହୁତ ପାଣି ବାହାରେ, ଯେହେତୁ ଲୁଣ ପଡ଼ିଛି ବହୁତ ପାଣି ଦେଖନ୍ତୁ ବାହାରିଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆଉ ଢାଙ୍କୁଣୀ ଲଗେଇବାନି, ଏମିତି ଖୋଲାରେ ଆଉ 5ରୁ 7 ମିନିଟ୍ ଏମିତି ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଟିକେ କୁକ୍ କରିନେବା।
ଆପଣ କିଛି ସମୟ ପରେ ଦେଖିବେ ଛତୁ, ମାନେ ମୁଁ ଦୁଇଥର ଖଣ୍ଡେ ଗୋଳେଇଥିଲି ବି ମଝିରେ। ଆଉ ଏବେ ଟୋଟାଲ ମାନେ ମୁଁ ଯେତେବେଳେ ଛତୁ ବସେଇଲିଣି, ତାପରଠାରୁ 10ରୁ 12 ମିନିଟରେ ଆପଣ ଦେଖିପାରୁଥିବେ ପାଣି ପୁରା କମିଯାଇଛି ଆଉ ଛତୁ ଆମର ବଢ଼ିଆ କିନା ସିଝିକି ସଫ୍ଟ ବି ହେଇଗଲାଣି। ବାସ୍, ଏଇ ଜାଗାରେ ଆମେ କ'ଣ କରିବା? ଆମର ଯେଉଁ ଫ୍ରେଶ୍ କ୍ରିମ୍, ଆପଣ କ୍ରିମ୍ଟା ହେଉଛି ଟୋଟାଲି ଅପସନାଲ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନାହିଁ, 2 ଚାମଚ ଘିଅ, ମାନେ ଯେଉଁ ଘରେ ଯେଉଁ ଆମର କ୍ଷୀର ସର ନଥାଏ, ତାକୁ ଫେଣ୍ଟିକି ବି ଆପଣ ଦେଇପାରିବେ କିମ୍ବା ପୁରା ସେ ପାର୍ଟଟାକୁ ସ୍କିପ୍ ବି କରିପାରିବେ। ଟେଷ୍ଟରେ କିଛି ଫରକ ଆସିବନି। ଗୋଳେଇ ସାରିଲା ପରେ ଯେଉଁ ପିଆଜ ଆଉ ସିମଲା ମିର୍ଚକୁ ଭାଜିଥିଲେ, ତାକୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆମ ଛତୁ ତରକାରୀରେ କେତେ ବଢ଼ିଆ ରଙ୍ଗଟେ ଆସିଯାଇଛି ନା କ'ଣ? ୟେଲୋ, ଗ୍ରୀନ୍, ରେଡ୍, ହ୍ୱାଇଟ୍, କେତେ ସୁନ୍ଦର ଲାଗୁଛି। ଗୋଟେ ଛୋଟ ଚାମଚ ବଟର ମୁଁ ପକେଇଛି, କିନ୍ତୁ ଏଇଟା ଟୋଟାଲି ଅପସନାଲ୍ ଯଦି ଆପଣମାନଙ୍କୁ ବେଶୀ ତେଲ ଲାଗିବ। କିନ୍ତୁ ବଟର ପକେଇଲେ କ'ଣ ହେବ? ଉପରେ ଗୋଟେ ସାଇନିଂ ଟେକ୍ସଚର ଆସିଯିବ। ସବୁକୁ ମିକ୍ସ କରିକି 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ଲଗାଇଦେବା। ଫ୍ଲେମ୍କୁ ଲୋ ରଖିବା, କାହିଁକିନା ମିଡ଼ିୟମ୍ କଲେ କ୍ରିମ୍ ଦେଇଛନ୍ତି ତ ତରକାରୀ ତଳେ ଲାଗିଯାଇପାରେ। ଏବେ 2-3 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆମ ଛତୁ ତରକାରୀ ରେଡ଼ି ହେଇଯାଇଛି। ଏଇ ଯେଉଁ ଝଟପଟ 15 ମିନିଟ୍ରେ ତିଆରି ଛତୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଏମିତି ବହୁତ ସାରା ଝଟପଟ ରେସିପି ନେଇକି ପୁଣି ଦେଖାହବ। ଜୟ ଜଗନ୍ନାଥ।